ଫ୍ରେଣ୍ଡସ୍, ଥରେ ସେଇ 90 ଦଶକର ଚଳଚ୍ଚିତ୍ର କଥା ମନେ ପକାନ୍ତୁ ତ। ସୁନା ପଞ୍ଜୁରୀ ଚଳଚ୍ଚିତ୍ରରେ ଏକ କୁନି ଝିଅର ଅଭିନୟ ଏତେ ଆକୃଷ୍ଟ ହୋଇଥିଲା ଯେ ଲୋକମାନେ ସେଇ କୁନି ଝିଅଙ୍କୁ ଏବେ ବି ଝୁରୁଛନ୍ତି। ସେ ହେଉଛନ୍ତି ଶ୍ୱେତା ମିଶ୍ର। ଶ୍ୱେତା ମିଶ୍ର ସେଇ ସୁନା ପଞ୍ଜୁରୀ ଚଳଚ୍ଚିତ୍ରରେ 1995 ମସିହାରେ ପ୍ରଥମ ଥର ଅଲିଉଡ଼ ଇଣ୍ଡଷ୍ଟ୍ରିରେ କୁନି କଳାକାର ଭାବେ ଏଣ୍ଟ୍ରି ମାରିଥିଲେ ଏବଂ ପ୍ରଥମ ଏଣ୍ଟ୍ରିରୁ ହିଁ ସୁନା ପଞ୍ଜୁରୀରେ ମାମା କ୍ୟାରେକ୍ଟରଟି ତାଙ୍କୁ ଦେଇଥିଲା ଏକ ସ୍ୱତନ୍ତ୍ର ପରିଚୟ। ଏବେ ଅବଶ୍ୟ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଜଣେ ନାମୀ ଦାମୀ ଗୀତିକାର ଭାବେ ଜଣାଯାଉଛନ୍ତି। କିନ୍ତୁ ଆପଣମାନେ ଜାଣିଥିବେ କେବେ ଆକ୍ଟରମାନେ ଗୀତ ଗାଇବାର, କିନ୍ତୁ ଜଣେ ଆକ୍ଟର ହୋଇ ଗୀତ ଲାଇନକୁ ବାଛିବାର କେବେ ଶୁଣିଛନ୍ତି କି? ଯାହା କରିଛନ୍ତି ଶ୍ୱେତା ମିଶ୍ର। ଶ୍ୱେତା ମିଶ୍ର ପ୍ରଥମ ଥର 1995 ମସିହାରେ ସେ ମାମା କ୍ୟାରେକ୍ଟରରେ ସୁନା ପଞ୍ଜୁରୀରେ ଦେଖାଯାଇଥିଲେ, ଯାହାକି ବିଜୟ ମହାନ୍ତିଙ୍କ ନାତୁଣୀ ଭୂମିକାରେ ସେ ଅଭିନୟ କରିଥିଲେ। ଏହା ପରେ ପରେ ଅନେକ ଚଳଚ୍ଚିତ୍ର କରିଛନ୍ତି ଏବଂ ଅନେକ ଚଳଚ୍ଚିତ୍ରରେ ସେ କୁନି ଭୂମିକାରେ ଅଭିନୟ କରି ଲୋକମାନଙ୍କ ହୃଦୟକୁ ବେଶ ଜିତିଛନ୍ତି ଏବଂ ଲୋକମାନେ ତାଙ୍କୁ ମଧ୍ୟ ଏବେ ବି ମନେ ରଖିଛନ୍ତି। ତେବେ ସେ ଅଭିନୟ କରିଥିବା ଅନେକ ଚଳଚ୍ଚିତ୍ରରେ ଲୋକମାନେ ତାଙ୍କୁ ଛୋଟବେଳେ ଦେଖିଥିଲେ। କିନ୍ତୁ ଶ୍ୱେତା ମିଶ୍ର ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଲେଣି ଏବଂ ତାଙ୍କ ସ୍ୱାମୀ ହେଉଛନ୍ତି ସ୍ୱସ୍ତିକ। ସ୍ୱସ୍ତିକ ଜଣେ ଡେଣ୍ଟାଲ ସର୍ଜନ ଅଟନ୍ତି ଏବଂ ସେ ଭୁବନେଶ୍ୱରରେ ତାଙ୍କ ସ୍ୱାମୀଙ୍କ ସହ ରୁହନ୍ତି। ଶ୍ୱେତା ମିଶ୍ରଙ୍କ ପରିବାର କହିଲେ ବାପା, ମା, ଭାଇ ଏବଂ ଶ୍ୱେତା ମିଶ୍ର। ଏବଂ ସେ ବିବାହ ବନ୍ଧନରେ ବାନ୍ଧି ହେଲା ପରେ ଏବେ ତାଙ୍କ ସ୍ୱାମୀଙ୍କ ସହ ଭୁବନେଶ୍ୱରରେ ରହୁଛନ୍ତି ଏବଂ ତାଙ୍କ ଗୀତ କ୍ୟାରିୟର ପ୍ରତି ଏବେ ଫୋକସ୍ କରୁଛନ୍ତି। ଅଲିଉଡ଼ର ଜଣେ ନାମୀ ଦାମୀ ଗୀତିକାର ଭାବେ ସେ ବି ଏବେ ଗଣାଯାଉଛନ୍ତି ଏବଂ ଗୀତକୁ ନିଜ ଜୀବନର ପେସା ଭାବେ କରି ଚାଲିଛନ୍ତି ଏବଂ ଆଗକୁ ମଧ୍ୟ ଗୀତରେ ସେ ନିଜେ କିଛି କରି ଦେଖେଇବେ ବୋଲି ଭାବିଛନ୍ତି ଏବଂ ଏବେ ବି ସେ ଗୀତ ଗାଉଛନ୍ତି ଏବଂ ଗୀତରେ ସେ ଆଗକୁ ବଢ଼ିବେ। ଶ୍ୱେତା ମିଶ୍ର କିଟ୍ରେ PhD କରିଥିଲେ ଏବଂ ତାଙ୍କର ଭୁବନେଶ୍ୱରରେ ହିଁ ତାଙ୍କ ପାଠପଢ଼ା ଆରମ୍ଭ ହୋଇଥିଲା ଏବଂ ଭୁବନେଶ୍ୱରରେ ବି ଶେଷ ହୋଇଥିଲା ଏବଂ ସେ ଏବେ ଭୁବନେଶ୍ୱରରେ ରହୁଛନ୍ତି ଏବଂ ତାଙ୍କ ପରିବାର ସହ କହିଲେ ତାଙ୍କ ସ୍ୱାମୀଙ୍କ ସହ ସେ ଏବେ ଭୁବନେଶ୍ୱରରେ ରହୁଛନ୍ତି ଏବଂ ସେ ଗୀତରେ ଆଗକୁ ନିଜ ଗୀତକୁ କିଭଳି ସୁଧାରିବେ ଏବଂ ଗୀତରେ କିଛି ଆଗକୁ ଭଲ କରିବାର ଆଶା ରଖି ଶ୍ୱେତା ମିଶ୍ର ଏବେ ବି ଅନେକ ଗୀତ ଗାଇଛନ୍ତି ଏବଂ ଅନେକ ଷ୍ଟେଜ୍ ପ୍ରୋଗ୍ରାମରେ ଶ୍ୱେତା ମିଶ୍ରଙ୍କୁ ଆପଣମାନେ ଦେଖିବାକୁ ପାଇବେ। ତେବେ ଶ୍ୱେତାଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗୁଥିଲା? ଶ୍ୱେତାଙ୍କର ମଧ୍ୟ ଏକ ୟୁଟ୍ୟୁବ୍ ଅଫିସିଆଲ ଚ୍ୟାନେଲ୍ ଅଛି, ଯେଉଁଥିରେ ଶ୍ୱେତା ନିଜର ଗୀତ ମଧ୍ୟ ଅପଲୋଡ଼ କରୁଛନ୍ତି, ତାହାକୁ ବି ଆପଣ ଯାଇ ଦେଖିପାରିବେ। ତେବେ ଶ୍ୱେତାଙ୍କ ଆକ୍ଟିଂ ଏବଂ ତାଙ୍କର ଗୀତ କେମିତି ଲାଗୁଛି, ଆମ କମେଣ୍ଟ ବକ୍ସରେ ମତାମତ ଦେଇ